ଝାଉ କୁଟୁଛେ ଚୌକା ଛକା, ସୂର୍ଯ୍ୟ ଫିକେ ବଲ, ଟିଟିଲାଗଡ଼ ନୁ ତତଲାଗଡ଼ ଚାରି କୁତି କଲବଲ।
ଆମର ସାଙ୍ଗେ ଅଛନ୍ ବିପ୍ଲବୀ କବି, ସମସ୍ୟାର କବି ନୀତିଶ ଆଚାର୍ଯ୍ୟ। ଯେନ୍ତାକି ଆପଣମାନେ ଜାଣିଥିବେ, ଓଡ଼ିଶାର ଯେନ୍ ବଡ଼ ବଡ଼ ସମସ୍ୟା ରହିଛେ, ସେ କବିତା ମାଧ୍ୟମରେ ସବୁ ସମସ୍ୟା ପ୍ରକାଶ କରିଥିସନ୍, ପ୍ରସ୍ତୁତ କରିଥିସନ୍। ଆଜି ଆମେ ତାଙ୍କନୁ ଜାନ୍ମା ସେ ଦର୍ଶକମାନଙ୍କ ଲାଗି କାଣା ନୂଆ କବିତା ଲେଖିଛନ୍। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ବହୁତ ବହୁତ ଧନ୍ୟବାଦ।
ବଡ଼ ବଡ଼ ସମସ୍ୟାକେ ନେଇକରି ଆପଣ କବିତା ଲେଖିଥିସନ୍, ଆଜି କାଣା ନୂଆ ଆପଣ କବିତା ଶୁଣାବାର ଚାହିଁବେ ଦର୍ଶକମାନଙ୍କୁ?
ଆଜିର ଯେନ୍ କବିତା ସେଟା ବି ଗୋଟେ ସମସ୍ୟାକେ ନେଇକରି। ଆମର ଗରମ ପାରା ଚଢ଼ୁଛେ ଆଉ ତାର ସାଙ୍ଗେ ଝାଉର ଜୟ ଜୟକାର ଚାଲିଛେ, ତ ସେ ତାକେ ନେଇକରି ମୋର କବିତା ହଉଛେ ଝାଉ। ସରକାରୀ ଭାଷାତି ଅଂଶୁଘାତ, ସରକାରୀ ଭାଷାତି ଅଂଶୁଘାତ, ସମ୍ବଲପୁରୀ ଝାଉ। ଝାଉ ପିଟି ନେଲେ ଜୀବନ ଯିବା, ଖରା ମାସଟା କେନ୍ତେ ଯାଉ। ଠାଡ଼ ମଇଦାନେ ଖରା ମାସେ, ଠାଡ଼ ମଇଦାନେ ଖରା ମାସେ ଯଦର ବି ଭଟାକେ ଯାଉ, ଝାଉ କାଣା ଜାଣିପାରବୁ ନେ କହେତୁ ଆଉ। ଗରମ ଖାଲି ପାରା ଚଢୁଛେ, ରାତ ହଉ କି ଦିନ, ଦିନେ ବି ଗରମ আর ରାତି ବି ଗରମ। ଗରମ ଖାଲି ପାରା ଚଢୁଛେ, ରାତ ହଉ କି ଦିନ, ଜୀବନ ଦୁଗୁନା ସଟକି ଯିବା କାକର ମେସିନ୍ ଘିନ୍। ଝାଉର ଲାଗି ସ୍କୁଲ ମାନେ 3 ମାସ ତକ ଛୁଟି, ଝାଉ ଲାଗି ସ୍କୁଲ ମାନେ 3 ମାସ ତକ ଛୁଟି, ଆର୍ ଜନମ ଛୁଆ ବି ଖାଇମି ବୋଲୁଛେ ଥଣ୍ଡା ବରଫ ଫ୍ରୁଟି। ପେପର ମାନକେ ଫି ଦିନ ବାହାରେ, ପେପର ମାନକେ ଫି ଦିନ ବାହାରେ ସବୁଟା ଅଂଶୁଘାତ। ଝାଉନୁ କାହାରି ପାର ନାଇନ ଥିଲେ ଯେତେ ହାତ ପାତ। ଝାଉ କୁଟୁଛେ ଚୌକା ଛକା, ଝାଉ କୁଟୁଛେ ଚୌକା ଛକା, ସୂର୍ଯ୍ୟ ଫିକେ ବଲ, ଟିଟିଲାଗଡ଼ ନୁ ତତଲାଗଡ଼ ଚାରି କୁତି କଲବଲ। ଗଛ ପତର ଚରେ ଚିରଗୁନ, ଗଛ ପତର ଚରେ ଚିରଗୁନ, କାହିଁ ଗଲା ପରିବେଶ। ଗଛ ପତର ଚରେ ଚିରଗୁନ, କାହିଁ ଗଲା ପରିବେଶ। ଜଙ୍ଗଲ କାଟିଲେ ମଙ୍ଗଳ ନେନ, ଖରା ସାଙ୍ଗେ ଝାଉ ରେସ୍। ଦେଖିନେଲେ ଖରା ଲାଗୁଛେ ହଦରା, ଦେଖିନେଲେ ଖରା ଲାଗ୍ସି ହଦରା, ଦିହି ମୁଡ଼ି ଯାଏସି ଜଲି। ଦେଖିନେଲେ ଖରା ଲାଗ୍ସି ହଦରା, ଦିହି ମୁଡ଼ି ଯାଏସି ଜଲି। ଗହଦେ ଘୁମରି ଦିହିଟା ସାରା ପିଠ ପୂର୍ଣ୍ଣୁ ଯାଇଛେ ଫଲି। ଫଗୁନ ମାସ ଠାନୁ ଜେଠ, ଫଗୁନ ମାସ ଠାନୁ ଜେଠ, ଝାଉ ତୋର ଜୟକାର। ଫଗୁନ ମାସ ଠାନୁ ଜେଠ, ଝାଉ ତୋର ଜୟକାର। ଜହ ଗୁଲଗୁଲା ନାଇଁ କରନ ସାର ତୋର ଦିନ ବାର। ଜିଲ୍ଲାପାଳର ଅଫିସ ଭିତରେ ଅଂଶୁଘାତର ଫାଇଲ, ଜିଲ୍ଲାପାଳର ଅଫିସ ଭିତରେ ଅଂଶୁଘାତର ଫାଇଲ, ଆଉ ପ୍ରଶାସନର ପାଞ୍ଚଛତର, ପ୍ରଶାସନର ପାଞ୍ଚଛତର 2 କୋଶ 2 ମାଇଲ। କଲା ଚଷମା ବାସି ତୁରେନ, କଲା ଚଷମା ବାସି ତୁରେନ, ପେପର ବିଜ୍ଞାପନ, ଗୁଡ଼େ ଚପଲ ମୁଣେ କରିଆ ନିଜର ନିଜେ ଯତନ। ବିଜ୍ଞାନ ଯେତ୍କି ଆଗକେ ଗଲେ ବି, ବିଜ୍ଞାନ ଯେତ୍କି ଆଗକେ ଗଲେ ବି ନେନ ଅଲଗା ଚାରା, ଆଉ ଥଣ୍ଡା ଥଣ୍ଡା କୁଲ କୁଲ ହେବା କା ଭାରତ ସାରା। 56 କୋଟିର ଜୀବର କଲବଢା, 56 କୋଟିର ଜୀବର କଲବଢା, ଶୁନ ତମେ ମହାବାହୁ। 56 କୋଟିର ଜୀବର କଲବଢା, ଶୁନ ତମେ ମହାବାହୁ। ହିମାଳୟ କେ ଖେପେ ବଟେଇ ନିଅ, ହିମାଳୟ କେ ଖେପେ ବଟେଇ ନିଅ, ଇହାଦିର ସବୁ ଝାଉ, ଇହାଦିର ସବୁ ଝାଉ, ଇହାଦିର ସବୁ ଝାଉ। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା।
ଆପଣ ଦେଖୁଥିଲେ ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଝାଉକେ ନେଇକରି କବିତା ପ୍ରସ୍ତୁତ କଲେ। ଆପଣ ଯେନ୍ତାକି ଜାଣିଛନ୍, ସରକାର ପେପର ନ୍ୟୁଜ୍ ମିଡ଼ିଆ ଆକାରରେ ସେ ସଚେତନତା କରୁଛନ୍ ତାଙ୍କର ହିସାବରେ ଝାଉକେ ନେଇକରି। ଠିକ୍ ଏନ୍ତା କବି ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ସେ ନିଜର କବିତା ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଛନ୍। ତାଙ୍କର କବିତା ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଲେଖବାର ବିଲକୁଲ ନା ଭୁଲବେ। ବରଗଡ଼ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।